ନାଇଟି ପିନ୍ଧା ବୋହୂରେ ଏ ଦୃଶ୍ୟକୁ ଥରେ ଦେଖିବୁ। ଶାଶୁକୁ ନାଳକୁ ଠେଲିଦେଲୁ, ଭାରି ମଜା ଲାଗିଥିବ। ଥରେ ଏ ଦୃଶ୍ୟକୁ ଦେଖ। ତୁ ବି ଗୋଟିଏ ଦିଟା ଛୁଆ ଜନ୍ମ କରିଥିବୁ। ଆରେ କୁହାଯାଏ ନା, ଯେତେବେଳେ ବାପା ମାଙ୍କୁ ବୟସ ହୋଇଯାଏ, ସେ ଛୋଟ ପିଲା ହୋଇଯାଆନ୍ତି। ଠିକ୍ ଯେମିତି ତୁମର ଯେତେବେଳେ ଛୋଟ ଛୁଆ ଝାଡ଼ା ପରିସ୍ରା କରନ୍ତି, ତୁମେ ଫୋପାଡ଼ି ଦିଅ ନା। ଯେତେବେଳେ ତମ ଛୁଆ ଖାଇବାକୁ ମାଗନ୍ତି, ତମେ ଠେଲି ଦିଅ ନା। ଆରେ ତୁମେ ଯାହା ହାତ ଧରିଛ, ସେହି ସ୍ୱାମୀ ତୁମ ଅଣ୍ଡିରାକୁ ଏଇ ମାଟି ଜନ୍ମ ଦେଇଛି। ତାକୁ ତମେ କବାଟ କିଳି ଦେଇ ତା ମାକୁ ଆଣି କେନାଲରେ ଫୋପାଡ଼ି ଦଉଛ। ଧନ୍ୟ ତମ ବୋହୂ ପଣିଆ। ସ୍ୱାମୀ ଚାଲିଯିବା ପରେ ପୁଅକୁ ବିବାହ କରି ମା ଭାବିଥିଲା ବୋହୂଟିଏ ଆଣିଛି, ବୁଢ଼ୀ ବୟସରେ ମୋର ସାହାରା ହେବ, ମୋତେ ଖୋଇଦବ, ମୋର ଟିକେ ସେବା ଯତ୍ନ କରିବ, ଦିନ କେଇଟା ବା ବଞ୍ଚିବି, ଗାତକୁ ଯିବା ପୂର୍ବରୁ ମୋର ଦେଖାଶୁଣା କରିବ। ଧନ୍ୟରେ ନାଇଟ୍ ପିନ୍ଧା ବୋହୂ। ଏକଥା ଆମେ କହୁନୁ, ସାଧାରଣ ଲୋକେ କହୁଛନ୍ତି, ତୁମ କର୍ମକୁ ଦେଖି କହୁଛନ୍ତି। ସମସ୍ତେ କହୁଛନ୍ତି, ବା ବାରେ ନାଇଟି ପିନ୍ଧା ବୋହୂ। ଦର୍ଶକ ବନ୍ଧୁ, ବୋହୂଟିଏ ଏତେ ନିର୍ଦ୍ଦୟ କେମିତି ହେଇପାରେ? ଦର୍ଶକ ବନ୍ଧୁ, ବୋହୂ ଯେତେବେଳେ ଆସେ, ଶାଶୁଟିଏ କହେ, ମାଲୋ, ତୁମ ଘର ବୋହୂ ନୁହଁ, ଝିଅ ଭଳି ରହିବୁ। ହେଲେ ଯେତେବେଳେ ବୋହୂକୁ ସେହି ବୁଢ଼ୀ ଶାଶୁଟି ଖାଇବାକୁ ମାଗୁଛି, ଖାଇବାକୁ ମାଗିବାରୁ ବୃଦ୍ଧା ଶାଶୁଟିକୁ କେନାଲକୁ ଫିଙ୍ଗି ଦେଉଛି ବୋହୂ। ଏ ହେଉଛି ସେହି ସମୟର ଦୃଶ୍ୟ, ଯେତେବେଳେ ଖବର ପାଇ ଶାଶୁକୁ, ବୁଢ଼ୀ ମାକୁ ସେହି କେନାଲ ଭିତରୁ ଉଦ୍ଧାର କରାଯାଉଛି। ଏ ଦୃଶ୍ୟକୁ ଦେଖିଲା ପରେ ଛାତି ଫାଟି ଯାଉଛି। ସମସ୍ତେ କହୁଛନ୍ତି, ନାଇଟି ପିନ୍ଧା ବୋହୂରେ ତୁ କ'ଣ କରିଦେଲୁ? ଏମିତି ଏକ ଦୃଶ୍ୟ, ଅଭାବନୀୟ ଦୃଶ୍ୟ, ହୃଦୟକୁ ଦୋହରାଇ ଦେବା ଭଳି ଦୃଶ୍ୟ, ହୃଦୟ ବିଦାରକ ଦୃଶ୍ୟ। କେତେ ଶବ୍ଦ ଦେବେ ଆପଣ, ସେତେ ନିଅଣ୍ଟ ପଡ଼ିବ। ସେହିଭଳି ଦୃଶ୍ୟ ସମ୍ବଲପୁରରେ ଘଟିଛି। ସ୍ୱାମୀକୁ କବାଟ କିଳି ଦେଇ ଶାଶୁକୁ କେନାଲ ଭିତରକୁ ଫୋପାଡ଼ି ଦେଇଛି ଏଇ ନାଇଟ୍ ପିନ୍ଧା ବୋହୂ। ଆଉ ପୋଲିସ ସଙ୍ଗେ ସଙ୍ଗେ ତାକୁ ଗିରଫ କରିଛି, କୋର୍ଟ ଚାଲାଣ ବି କରିଛି। ଶାଶୁ ଲୟ ଭୋଇଙ୍କୁ ଭୀମସାରରେ ବର୍ତ୍ତମାନ ଚିକିତ୍ସା କରାଯାଉଛି। ଆଉ ବୋହୂ ସବିତା ଏବେ କୋର୍ଟ ଚାଲାଣ ହୋଇସାରିଛି। ପୁଅକୁ ଅର୍ଥାତ୍ ସ୍ୱାମୀକୁ କବାଟ ଦେଇ ଦେଇ ବୋହୂ ଏମିତି ଏକ କାମ କରିଛି, ଯାହାକୁ ନିନ୍ଦା ତ ନିନ୍ଦା, ନିନ୍ଦା କରିବା ପାଇଁ ବି ଶବ୍ଦ ନାହିଁ। ଦର୍ଶକ ବନ୍ଧୁ, ଏକଥା ଦାଣ୍ଡରେ ପଡ଼ି ହାଟରେ ଗଡ଼ୁଛି। ଆଉ ସମସ୍ତେ କହୁଛନ୍ତି, ନାଇଟି ପିନ୍ଧା ବୋହୂରେ ତୁ କ'ଣ କଲୁ? ଏତିକି ତ ଜାଣିବା କଥା, ଯେତେବେଳେ ବୁଢ଼ା ବାପା ମାଙ୍କର ବୟସ ହୁଏ, ସେ ଛୋଟ ପିଲା ହୋଇଯାଆନ୍ତି। ତମ ପୁଅ ଝିଅ ଯେତେବେଳେ ଛୋଟ ଥିଲେ, ଖାଇବାକୁ ମାଗୁଥିଲେ, ତମେ କ'ଣ ଫୋପାଡ଼ି ଦଉଥିଲ? ଝାଡ଼ା ପରିସ୍ରା କରୁଥିଲେ, ତମେ କ'ଣ ଫିଙ୍ଗି ଦଉଥିଲ? ଯଦି ନୁହଁ, ଏ ଦୃଶ୍ୟକୁ ଦେଖି ସମସ୍ତେ ପରିବର୍ତ୍ତନ ହେଇଯାଅ। ଆଉ ଅନ୍ତଫାଡ଼ି ଜନ୍ମ ଦେଇଥିବା ପୁଅମାନେ ଦେଖି ରଖ, ଇଏ ତମ ମା, ଯିଏ ତମକୁ ଦିନେ ଖାଇବା ପାଇଁ ଦେବା ପାଇଁ ଜୀବନ ସାରା ସଂଘର୍ଷ କରୁଥିଲା। ତମେ ତାକୁ ମା ଡାକିଲେ ସେ ଖୁସି ହେଉଥିଲା। ତମ ମାକୁ ତମ ସ୍ତ୍ରୀ ନାଇଟି ପିନ୍ଧି ନାଳ ଭିତରକୁ ଠେଲି ଦଉଛି। ଧନ୍ୟ ପୁଅ, ଧନ୍ୟ ବୋହୂ, ଧନ୍ୟରେ ନାଇଟି ପିନ୍ଧା ବୋହୂ, ମାକୁ ଶାଶୁକୁ ନାଳ ଭିତରକୁ ଠେଲି ଦେଇଛୁ। ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।